ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ସମସ୍ତଙ୍କୁ ହାପି ନବରାତ୍ର। ତ ଇଟା ବନା ହଉଛେ, ମାମା ଆର୍ ମା ବନଉଛନ୍ ପିଠା ଆର୍ ମଡ଼ା। ଆଜି ଇଟା ସନ୍ଧ୍ୟାରେ ପୂଜା କରାହେବା, ମା ମଙ୍ଗଳାର ପୂଜା କରାହେସି। ଆରୁ ଆମର୍ ଗାଁର ମନ୍ଦିରେ ବି ନବରାତ୍ର ଚାଲିଛେ, ତ ସେନ୍କେ ବି ଅଧା ନିଆ ହେବା। ତ ଇଟା ଦୁଇ ଜଣ ବସିକିରି ପିଠା ମଡ଼ା ବନଉଛନ୍, ଆଉ ଜଣେ ବନଉଛନ୍ ଆଉ ଜଣେ ଛାନୁଛନ୍। ଇଟା ମା ବନଉକରି ଦଉଛନ୍ ଆର୍ ମାମା ଛାନୁଛନ୍। ତ ଦୁଇ ଜଣ ଏଇଟା ବନାବନି କରି ସାରିଲା ପରେ ଫେନ୍ ଆଉ ଲିଆ ପାଗବେ, ଲିଆ ଲୁଇ ପାଇକିରି ଜୁଗାର ବନାବେ। ତାପରେ ଫେନ୍ ସନ୍ଧ୍ୟାରେ ରାତିରେ ପୂଜା କରାହେସି। ତ ସେଟା ଦୁଇ ଜଣ ବନଉଛନ୍। ତାପରେ ମୁଇଁ ଫେନ୍ ରେଡ଼ି ରୁଡ଼ା ହେଇକିରି ସେଟା ଧରିକିରି ଯିମି ମନ୍ଦିର୍କେ। ଘରେ ତ ମା ପୂଜା କରବେ, ମନ୍ଦିର୍ ନି ଯାନ୍ନ, ଖାଲି ମୁଇଁ ଯିମି ସେଟା ଧରିକିରି ମନ୍ଦିର୍କେ ମିଷ୍ଟି ସାଙ୍ଗେ। ଆଉ ମାମା ଏଇଟା ଛାନାଛୁନି କରୁଛନ୍। ତ ଏଇଟା ମୁଇଁ ରେଡ଼ି ହେଇକିରି ଆସିଗଲିନ, ସବୁ କାମ କମା ସରେଇକିରି, ମୋର୍ ରନ୍ଧାବଢ଼ା ଯାହା ବି ଥିଲା କାମ ସରେଇ ସୁରା ଦେଲି। ଆଉ ଏଇଟା ଆସିକିରି ସବୁ ଜୁଗୁରା ଜୁଗୁରି କରୁଛେଁ, ଯାହା ଆନିଥିଲି ବୁନ୍ଦି ବୁନ୍ଦା ସବୁ ଏଇଟା। ଆଉ ମା ତ ଜୁଗୁରେଇ ଦେଇଥିଲେ ଆଗରୁ ଲିଆ ଆରୁ ଲଡ଼ୁକେ, ଆଉ ମୁଇଁ ଖାଲି ଏଇଟା ଯାହା କଦଲୀ କୁଦଲା ଫୁଲ୍ ଫୁଲା ଯାହା ଥିଲା ସେଟା ଜୁଗୁରଉଛେଁ। ଆର୍ ଏଇଟା ଖୁରିରେ ମୁଇଁ ରଖିଥିଲି ପିଠା ଯେ ସେଟା ମିଷ୍ଟି ଆଲା ଟାମଡ଼ି ଦେଲା। ଛୁଆମାନଙ୍କୁ ତ କାଣା ଖାଉଥିଲା କାଁ ହେଲେ ଛୁଆମାନଙ୍କୁ ତ ଭାବସନ୍ ଭଗବାନ ରୂପ ବୋଲି, ବାକି ଦେଖୁଥିବା ଜିନିଷଟା ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଗୁଟେଟା ଅଲଗେଇକିରି ତଲେ ପକେଇଦେଲି। ଆର୍ ବାକିଟା ସବୁ ଏଇଟା ଜୁଗୁରା ଜୁଗୁରି କରି କୁରା ଦଉଛେଁ। ତାର୍ପରେ ଫେନ୍ ସବୁ ଫୁଲ୍ ଫୁଲା ଯାହା ବି ଦରକାର ଚାଉଲ୍ ଚୁଲା ଜୁଗୁରାମି। ଆର୍ ମୁଇଁ ଇଟା ମନ୍ଦିରେ ମାନସିକ କରିଥିଲି, ତ ସେଥିର୍ଲାଗି ଚୁନ୍ଦରୀ ଗୁଟେ ଆନିଛେଁ ଆଉ ମାର୍ ଲାଗି ଗୁଟେ ଶାଢ଼ୀଟେ ଆନିଛେଁ ଦେବାର୍ ଲାଗି। ଆର ବର୍ଷ ଭାବିଥିଲି ଦେବାର୍ ଲାଗି, ତ ଏ ବର୍ଷ ଦେଇଦେମି ବୋଲିକିରା ଦେଇ ଦଉଛେଁ। ମାନସିକ କଲାଟା ଏନ୍ତା ରଖିଲେ ଭଲ୍ ନାଇଁ, ଯେତେ ଜଲ୍ଦି ଦେଇଦେଲେ ଭଲ୍ ଆଏ। ତ ଏଇଟା ମୁଇଁ ମାର୍ ଲାଗି ଗୁଟେ ଆନିଛେଁ ଶାଢ଼ୀ ଗୁଟେ ଲାଲ୍ଟା। ଆଉ ଲାଲ୍ ଶାଢ଼ୀ ତ ପିନ୍ଧାଲେ ମା'କୁ ବଢ଼ିଆ ଦିଶସି ପୁରା। ତ ସେଥିର୍ଲାଗି ମୁଇଁ ଏଇଟା ଲାଲ୍ଟା ଗୁଟେ ଆନିଛେଁ ଆଉ ସେଟାକେ ନେମି ମନ୍ଦିର୍କେ ଆଉ ସେନେ ଦିଆଦି କରିଦେମି। ତ ଏଇଟା ଶାଢ଼ୀ ବି ସେଥିରେ ରଖି ରୁଖା ଦେଇଥିମି। ତାର୍ପରେ ଫେନ୍ ସନ୍ଧ୍ୟାରେ ଫେନ୍ ଯିବାର୍ ଅଛି ସେନ୍କେ ଜଲ୍ଦି ଟିକେ। ଆଗରୁ ଟିକେ ଗଲେ ପୂଜା କରିବେ ବୋଲେ ପିନ୍ଧାବେ ଶାଢ଼ୀ। ତ ମୁଇଁ ସେନେ କହିଛେଁ ପିନ୍ଧାବେ ବୋଲିକରି, ନାହେଲେ ତ ଉଢ଼େଇ ଦେସନ୍। ଛୋଟ୍ ଛୋଟ୍ ଶାଢ଼ୀ ମାନେ ନେଇଥିସନ୍ ଭାବିକି ଉଢ଼େଇ ଦେସନ୍। ବାକି ମୁଇଁ ଏଇଟା ବଡ଼୍ ଶାଢ଼ୀଟେ ଆନିଛେଁ, ତ ସେଟା ମା'କେ ପିନ୍ଧାବେ ବୋଲି କହିଦେଇଛେଁ ଆଗରୁ ପୂଜାରୀକେ। ତ ଏଇଟା ଷ୍ଟିକର୍ ଷ୍ଟୁକରା ଯାହା ଥିଲା ସେଟା କାଢ଼ି କୁଢ଼ା କରି ଅଲଗେଇ ଅଲଗା ଦେମି ଆଉ ସେଟାକେ ରଖିଦେମି ଥାଲିରେ। ଆର୍ ଏଇଟା ମୁଇଁ ଫୁଲ୍ ରଖିଥିଲି ଡାରିଆରେ ସକାଲେ ଯେ ନିକେଁ ସେଟାକେ ଆନିକିରି ବି ସେଟା ଜୁଗୁରି ଜୁଗୁରା ଦଉଛେଁ। ସକାଲଟା ଯେ ଟିକେ ଝାଉଁଲି ଝାଉଁଲି ହେଇଛେ, ବାକି ସନ୍ଧ୍ୟାରେ ଆର୍ କେନ ପାଏବ ବୋଲିକି ଟିକେ ଅଗଲେଇକି ରଖିଦେଇଥିଲି ଏଇଟା। ତ ପାଏନ୍ ଟିକେ ଝିଟିକି ଦେଇଥିଲି ଯେ ଟିକେ ଟିକେ ଭଲ୍ ହେଇଛେ, ସେଟାକେ ବି ଜୁଗୁରେ ଜୁଗୁରା ଦେମି। ଆର୍ ସବୁ ତ ଜୁଗୁରା ଜୁଗୁରି ଏଇଟା ସରିଗଲାନ, ଖାଲି ଦୀପ ଗୁଟେ ବାହାର କରାବାର୍ ଅଛେ। ଆର୍ ମିଷ୍ଟିକି ସାଡ଼େ ଭାତ ଖାଉଛେ, ସେ ଖାଇସାରିଲା ପରେ ସେଟାକେ ସାର୍ଟ ସୁଟା ପିନ୍ଧେଇଦେମି। ତ ଏଇଟା ସବୁ ଜୁଗୁରା ଜୁଗୁରି ସରିଗଲା, ଯାହା ବି ଲାଗ୍ସି ଲିଆ ଲୁଇ, ଚାଉଲ୍ ଚୁଲା, ଧୂପକାଠି, ସିନ୍ଦୁର ଆଉ ମାର୍ ଶାଢ଼ୀ ସୁଢ଼ା ଯାହା ବି ଜୁଗୁରାବାର୍ ଥିଲା। ତାକର୍ ଲାଗି ଆନିଥିଲି ଚୁଡ଼ି, ସିନ୍ଦୁର ସବୁ ଏନ୍ତା ଯାହା ବି ଆନିଥିଲି, ଏଇଟା ସବୁ ଜୁଗୁରି ଜୁଗୁରା ରେଡ଼ି ରୁଡ଼ା କରିକି ଥୁଇ ଥୁଆ ଦେଇଛେଁ। ତାରପରେ ଏଇଟା ଧରିକରି ମନ୍ଦିର୍କେ ଯିମି। ଆର୍ ଚୁଡ଼ି ବି ମାର୍ ଲାଗି ଆନିଥିଲି, ଲାଲ୍ ଚୁଡ଼ି ଆଉ ଲାଲ୍ ସିନ୍ଦୁର, ଫରୁଆ ସବୁ ଏଇଟା ସବୁ ଜୁଗୁରା ଜୁଗୁରି କରିଛେଁ, ନଡ଼ିଆ ନଡ଼ି ଯାହା ବି ଲାଗ୍ସି। ତ ଏଇଟା ମୁଇଁ ରେଡ଼ି ହେଇକିରି ଆସିଲିନ ମନ୍ଦିର୍କେ। ଆଉ ଏଇଟା ସେ ଥାଲିରେ ଯାହା ବି ଜୁଗୁରେଇଥିଲି ସେଟା ଆନିକି ନେଇକି ରଖିଦେମି ସେନ। ଭିତରକେ ତ ଯାଇ ନାଇଁ ଦିଅନ୍, ବାହାରୁ ଖାଲି ସମସ୍ତେ ରଖିଦେଇକିରି ଯାଉଛନ୍, ସାଇଡ଼୍ରେ ବସୁଛନ୍। ତ ମୁଇଁ ଏଇଟା ନେଇକି ରଖିଦେମି ଆଉ ମୁଡ଼ିଆ ଗୋଟେ ମାରିକି ସାଇଡ଼୍ରେ ଆସିକିରି ବସ୍ମି। ତ ସମସ୍ତେ ବି ହେନ୍ତା ଆସିକିରି ଅଧା ଲୋକ୍ ବସା ବସି କଲେନ। ତ ଏଇଟା ମୁଇଁ ନେଇକି ରଖିଦେଲି ସେନ ଆଉ ଆସିକିରି ସାଇଡ଼୍ରେ ବସ୍ମି। ଆଉ ସମସ୍ତେ ଏନ୍ତା ଗୁଟେ ଗୁଟେ ଆସୁଛନ୍, ନିହେଁ ଆରମ୍ଭ ହେତାଲି, ଆରମ୍ଭ କରିବେ ଆଉ ଟିକେ ବେଲ୍ ଗଲେ। ତ 9 ବଜେ ଆଡ଼େ ଷ୍ଟାର୍ଟ କରସନ୍। ଆଗରୁ ନେଇକିରି ରଖିଦେଲେ କାଣା କି ପୂଜା କରିପାରସନ୍, ସେଥିର୍ଲାଗି ସମସ୍ତେ ଯାଇକି ରଖାରଖି କରିଦେଇଛନ୍। ତ ଏଇଟା ସମସ୍ତେ ବସିଛନ୍ ଆସିକିରି, ଆଉ ମୁଇଁ ବି ଆସିକିରି ସାଇଡ଼୍ରେ ବସ୍ମି। ପୂଜା ଆରମ୍ଭ ନି କରବାର୍ ତାଲି ଆସିନି କରବେ। ଆଉ ସବୁ ସଜାସଜି ଦୀପ ଧୂପା କରୁଛନ୍। ତ ଅନ୍ଧାର ଟିକେ ଟିକେ ହେଇଛେ ଇଆଡ଼େ, ସେ ସାମ୍ନାରେ ତ ବସି ନାଇଁ ଦିଅନ୍ ମା'ଙ୍କ ସାମ୍ନାରେ। ତ ସମସ୍ତେ ଏଇଟା ସାଇଡ଼୍ରେ ବସିଛନ୍ ଆଉ ସିଆଡ଼େ ସବୁ ବଜାବୁଜି, ସିଆଡ଼େ ବଜାବୁଜି କରବାର୍ ରଖା ହେଇଛେ। ଏଇଟା ସମସ୍ତେ ବସିଛନ୍ ଆଉ ଆମେ ବି ଆସିକରି ଏଇଟା ବସିଲୁନ। ଆଉ ଟିକେ ଗଲେ ପୂଜା ଆରମ୍ଭ ହେବା। ଆଉ ସମସ୍ତେ ଏଇଟା ଅଛନ୍ ଆଉ ଦେଖୁଛନ୍। ତ ପୂଜା ଆରମ୍ଭ ହେଇକରି ଇଟା ଅଧା ସରି ଆସ୍ଲାନ। ଆର୍ ନିକେଁ ଇଟା ପାଖେ ଦୁଇ ଜଣ ବସିଥିଲେ, ସେମାନଙ୍କର୍ ଦିହେଁ ପୂଜା କଲା ବେଲେ ନିକେଁ ମା ଆସିଗଲେ ଯେ ସେମାନେ ପୁରା ଉଠିକିରି ପୁରା ନାଚି ପକାଲେ। ଆଉ ବଜା ବାଜୁଥାଏ ଆଉ ସେମାନେ ଯେନ୍ତା ନାଚୁଥାନ୍ ଯେ ନିକେଁ ଦେଖିକରି ପୁରା ଡର୍ ଲାଗୁଥାଏ। ମିଷ୍ଟି ତ ଘରକେ ଯାଉଁ ବେଲା ପୁରା ଡରିଗଲା। ତ ମାନେ ବହୁତ ବେଲ ତକ୍ ପୁରା ନାଚଲେ। ଆର୍ ଇଟା ପୂଜା ପୂଜି ସବୁ ସରିଗଲା। ଇହାଚିନି ଇଟା ଆଳତି ଦେବାର୍ ଲାଗି ନିକେ ସମସ୍ତେ ଠିଆ ହେଲେନ, ଆଳତି ଦିଆହେବା। ଆଉ ଆଳତି ଦିଆ ହେଇସାରିଲା ପରେ ଭୋଗ ଭୁଗା ବଣ୍ଟା ହେଇକିରି ପୂଜା ସରିଯିବା। ତ ସମସ୍ତେ ଇଟା ଠିଆ ହେଇଛନ୍, ଯାହା ବି ଥିଲେ ତାମାନେ ସିଆଡ଼େ ଲେଡ଼ିସ୍ ମାନେ ଆଉ ସିଆଡ଼େ ସମସ୍ତେ ଇଟା ସବୁ ଠିଆ ହେଇଛନ୍। ଆଉ ଆଳତି ଦିଆ ହେବା ଇହାଚିନି। ଆର୍ ଆଳତି ଦେଇ ସାରିଲା ପରେ ଇହାଚିନି ଇଟା ସମସ୍ତେ ଇଟା ଠିଆ ହେଇଛନ୍। ଆଳତି ଦେଇ ସାରିଲା ପରେ ଯିବେ ଯାର୍ ଘରକେ ସେ, ପୂଜା ବି ସରିଯିବା। ଏମିତି ବହୁତ ବେଲ ହେଇଗଲାନ। ତ ଆଳତି ଇହାଚିନି ଦିଆହେବା ଆଉ ଦେଖମା। ପୂଜା ସରିଲା ପରେ ମିଷ୍ଟି ଟିକେ ଖେଲଲା ମନ୍ଦିରରେ ଆର୍ ଆମେ ଘରକେ ପଲେଇ ଆସିଲୁ। Bye bye.
ନି ଦେଖି ପାରବାର୍ ଗାଇସ୍।